ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଏମିତି କାହାଣୀ ଯାହା ଆପଣଙ୍କ ହୃଦୟକୁ ତରଲେଇ ଦେବ ଓ ଆମ ସମାଜର ଏକ କଲଙ୍କିତ ଚିତ୍ର ଦେଖାଇବ। ଏ ହେଉଛି ଥୁଆମୁର ରାମପୁରର ସାଗୁ ମାଝୀ ଓ ତାଙ୍କ ପତ୍ନୀଙ୍କ ଜୀବନର ଦୁଃଖର କାହାଣୀ। ଆଧାର କାର୍ଡ଼ରେ ଗୋଟିଏ ଛୋଟ ତ୍ରୁଟି ଯୋଗୁଁ ଏହି ବୃଦ୍ଧ ଆଦିବାସୀ ଦମ୍ପତି ସରକାରୀ ସୁବିଧାରୁ ବଞ୍ଚିତ। ଜଙ୍ଗଲ ମଝିରେ ଏକ ଅସହାୟ ଜୀବନ ଜିଉଛନ୍ତି। ଆସନ୍ତୁ ଜାଣିବା ଏହି ଦୁଃଖର ସତ୍ୟ ଓ ସେମାନଙ୍କ ଗୁହାରି। ସାଗୁ ମାଝୀ ଓ ତାଙ୍କ ପତ୍ନୀ ଦୁଇ ଆଦିବାସୀ ବୃଦ୍ଧ ଥୁଆମୁର ରାମପୁର ଜଙ୍ଗଲ ମଝିରେ ଏକ ଭଙ୍ଗା ମାଟି କୁଡ଼ିଆରେ ବାସ କରୁଛନ୍ତି। ଆଧାର କାର୍ଡ଼ରେ ତାଙ୍କ ନାମ ସାଗୁ ମାଝୀ ବଦଳରେ ହାଗୁ ମାଝୀ ଓ ଗ୍ରାମ ବାବୁବୁଣ୍ଡେଲ ବଦଳରେ ଚିରକେଲଗୁଡ଼ା ଲେଖାଯାଇଛି। ଏହି ଛୋଟ ତ୍ରୁଟି ଯୋଗୁଁ ସେମାନେ ପିଏମ୍ ଆବାସ ଯୋଜନା, ବୃଦ୍ଧାବସ୍ଥା ପେନ୍ସନ୍ ଓ ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ। ସାଗୁ ମାଝୀ କହନ୍ତି, ମୋର ବାପା ମା ନାହାନ୍ତି, ସରକାର ହିଁ ମୋର ଅଭିଭାବକ। କିନ୍ତୁ କାହିଁକି ମୋ ଦୁଃଖ ଦେଖୁନାହାନ୍ତି? ଯଦି ସହାୟତା ଦେଇପାରିବେ ନାହିଁ ତେବେ ମାରିଦିଅନ୍ତୁ। ବର୍ଷା ଋତୁରେ ଜଙ୍ଗଲ ପାଣି ତାଙ୍କ ଘରେ ପଶୁଛି। ଜଙ୍ଗଲୀ ଜନ୍ତୁଙ୍କ ଭୟ ତାଙ୍କୁ ରାତିରେ ଶୋଇବାକୁ ଦେଉନାହିଁ। ଏକ ଅସହାୟ ଜୀବନ, ଯେଉଁଠାରେ ମୁଣ୍ଡ ଗୁଞ୍ଜିବାର ଆଶ୍ରୟ ଓ ଦୁଇ ବେଲା ଖାଇବାକୁ ସୁନିଶ୍ଚିତତା ନାହିଁ। ସାଗୁ ଓ ତାଙ୍କ ପତ୍ନୀ ଗାଁର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ବିଧାୟକ, ବିଡ଼ିଓ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଦୁର୍ଦ୍ଦଶା ଜଣାଇଛନ୍ତି। କିନ୍ତୁ ଦୁଃଖର ବିଷୟ, କେହି ତାଙ୍କ ଗୁହାରି ଶୁଣୁନାହାନ୍ତି। ଆଶ୍ଚର୍ଯ୍ୟର କଥା, ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଆଦିବାସୀ ସମୁଦାୟରୁ ଆସୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ଥାନୀୟ ବିଡ଼ିଓ ମଧ୍ୟ ଆଦିବାସୀ ସମୁଦାୟରୁ ଆସୁଛନ୍ତି। କିନ୍ତୁ ଏହି ଆଦିବାସୀ ବୃଦ୍ଧ ଦମ୍ପତିଙ୍କ ଦୁଃଖ ଅଣଦେଖା ରହିଛି। ଏହା କେବଳ ସାଗୁ ମାଝୀଙ୍କ କାହାଣୀ ନୁହେଁ, ଏହା ଆମ ସମାଜର ଏକ ଦୁଃଖଦ ପ୍ରତିଛବି। କେତେ ଆଦିବାସୀ ଏହିଭଳି ଅବହେଳା ଓ ଅସହାୟତାର ଶିକାର ହେଉଛନ୍ତି। ଆମେ ଆପଣଙ୍କୁ ଆହ୍ୱାନ କରୁଛୁ, ଏହି ଗୁହାରିକୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ସରକାରଙ୍କୁ ଅନୁରୋଧ, ତୁରନ୍ତ ସାଗୁ ମାଝୀଙ୍କ ଆଧାର ତ୍ରୁଟି ସଂଶୋଧନ କରି ସେମାନଙ୍କୁ ପିଏମ୍ ଆବାସ ଯୋଜନା, ବୃଦ୍ଧାବସ୍ଥା ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଅନ୍ତୁ।
ଜି ବାବୁ ବଣ୍ଡେଲ ଆଜ୍ଞା, ମୋର ଅବସ୍ଥାରେ ଦେଖ, କେନ୍ତା ଅବସ୍ଥାରେ ରହୁଛେ ଆଜ୍ଞା। ଡଙ୍ଗର ପାଣି ଆସିକରି ଘରେ ପଶୁଛେ। ତହସିଲଦାର ଜରି ଗୋଟେ ଦେଇଛେ ବୋଲିକରି ମୋର ରକ୍ଷା ଅଛେ। ଝିକର ନାହିଁ, ଖପର ନାହିଁ, କିଛି ନାହିଁ। ଗଛକେ ମାରି କରି ଗଛକେ ଆଣି କରି ଆଜ୍ଞା, ତାପରେ ଅଡ଼ଗଡ଼ା ବାନ୍ଧିଛେ ଆଜ୍ଞା, ତାହିନେ ରହୁଛେ। ଚାଟି ମାକଡ଼ ସବୁ ବେଙ୍ଗ ବୁଙ୍ଗା ସବୁ ପଶୁଛେ ଆଜ୍ଞା ଘର ଭିତରେ। ମୋର ଖାଇବାର ପିଇବାର ଅସୁବିଧା ବହୁତ ହେଇଯାଉଛେ ଆଜ୍ଞା। କେନ୍ ସରକାର, କେନ୍ ନେତା ମାରିଦେଲେ ଗୋଟେ ଲାଭ ଅଛେ? ମୁଁ ଜୀବନ ସାରା ଥିବା ଲାଭ ନେଇ ନା ଆଜ୍ଞା। ମୋର ଗ୍ରହଣ ଟିକେ ଶୁଣବେ କି ନାଇଁ ଶୁଣବେ? ଏତେ ଗରିବ ଲୋକ, ଏତେ ହୀନସ୍ତା ଲୋକ ମୁଇଁ ଦେଖିଦେଲେ ଗାଁ ନେଇ କି ଭୂଇଁ ନାଇଁ ବୋଲା ପରା, ସେମିତି ଆମକୁ ସରକାର ନେଇ ନା, ମକେ ମା ବୁଆ ନେଇ ନା। ମା ବୁଆ ଥିଲେ ତ ସରକାର ଥିତା। ଆମର ମା ବୁଆ ହେଉଛି ସରକାର, ନେତା। ସେ ନେତା କେନେ ଗଲା, ସରକାର କେନେ ଗଲା? ମୋର ଅବସ୍ଥା ଟିକେ ଦେଖି ଆସନ୍ ସାର୍, ତେବେ ଆପଣ ଜାଣିବେ। ମୋର ଘରକେ ଦେଖିଦେଲେ ଆସୁବାର ହେଉଛେ।
ଦର୍ଶକ ବନ୍ଧୁ, ସାଗୁ ମାଝୀଙ୍କ ଏହି ଦୁଃଖଦ କାହାଣୀରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯେପରି ଏହି ଗୁହାରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯେପରି ଏହିଭଳି ଆହୁରି ସାମାଜିକ କାହାଣୀ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଆସନ୍ତୁ ଏକ ମାନବୀୟ ସମାଜ ଗଠନ ପାଇଁ ଏକାଠି ହୋଇ ଚେଷ୍ଟା କରିବା। ଧନ୍ୟବାଦ।